ତାର 10-12 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଜୀକୁ ପଠାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ର। ଆଉ ଇସ୍ତଫା ପତ୍ର ଆପଣଙ୍କ ସାମ୍ନାରେ ରହିଛି। ପ୍ରାୟ ଯଦି ଦେଖିବେ ଆପଣ 26-27 ଦିନର ଘଟଣା ଏବଂ ଗୋଟିଏ ଜେନଜି ଆନ୍ଦୋଳନ, ଆନ୍ଦୋଳନ ପରେ ପୋଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ଏବଂ ଅନେକ ଘଟଣା ଦୁର୍ଘଟଣା ଆଗକୁ ଯିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି ଏବଂ ନିଜର ମତ ମଧ୍ୟ ରଖୁଛନ୍ତି ସେ ସୋସିଆଲ ମିଡିଆରେ। ଏବଂ ନିଜର ମତର ଯେଉଁ କାହାଣୀ ରହିଥିଲା ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଲି ଏବଂ ସେ କ'ଣ ଲେଖିଛନ୍ତି, କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ବହୁତ ସମୟରୁ ମୋ ସହଯୋଗୀ ଅଜେଶ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ମୋ ସହିତ। ଅଜେଶ, ଏ ଘଟଣାକ୍ରମ ରୋଚକ ଥିଲା, ଏ ଘଟଣାକ୍ରମ ଦେଶ ଇତିହାସରେ ସବୁବେଳେ ମନେ ରହିବ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବ୍ୟକ୍ତିଗତ ଭାବରେ କ'ଣ ଇସାରା ଦଉଛି, କୋଉ ରାଜନୈତିକ ଇସାରା ଦଉଛି ଅଜେଶ?
ଦେଖନ୍ତୁ, ଏକଥା ଗୋଟିଏ କଥା ସ୍ପଷ୍ଟ କି ଏଇ ଯେଉଁ ଘଟଣାକୁ ନେଇ, ଯେଉଁ ନିଟ୍ ବିଭ୍ରାଟକୁ ନେଇ ଯେତେବେଳେ ଜେନଜି ଆନ୍ଦୋଳନ ତୀବ୍ରତର ହେଲା, ଲଗାତାର ଭାବେ ଦେଖିବେ ସରକାରଙ୍କ ଉପରେ ଗୋଟେ ଚାପ ବଢୁଥିଲା, ଏକଥା ସ୍ପଷ୍ଟ। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପୋଷ୍ଟ କରିଥିଲେ 2 ଦିନ ପୂର୍ବରୁ ନିଜ ସୋସିଆଲ ମିଡ଼ିଆର ପୋଷ୍ଟରେ ମଧ୍ୟ ଆସିଲେ, ରାତି ଅଧରେ ମଧ୍ୟ ଏଭଳି ପୋଷ୍ଟ କଲେ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଥିଲା କି ଏନେଇ ସରକାର ଗୋଟେ ଚାପରେ ମଧ୍ୟ ରହିଛନ୍ତି। କିଛି ନା କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ବଦଳି କରାଯିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଟିଏରୁ ଯେଉଁ 47 ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ୍ ହେବା, ଏସବୁକୁ ଦେଖିଲେ ଲାଗୁଥିଲା କି କେନ୍ଦ୍ର ସରକାର ଏ ବାବଦରେ ହୁଏତ ଅତ୍ୟନ୍ତ ସିରିୟସ୍ ଅଛନ୍ତି, ଆଗକୁ ଖୁବ୍ ଶୀଘ୍ର କିଛି ଘଟଣାକ୍ରମ ଘଟିବାକୁ ମଧ୍ୟ ଯାଉଛି। ଆଉ ଏବେ ଦେଖିବେ ଯେଉଁ ଘଟଣାକ୍ରମ ଲାଗିଥିଲା ଏବଂ ବାରମ୍ବାର ଦେଖିବେ ରାଜନୈତିକ ଆନ୍ଦୋଳନ ଗୁଡ଼ିକ ମଧ୍ୟ ତେଜିଲା। ଏ ଯେଉଁ ଆନ୍ଦୋଳନକୁ ମଧ୍ୟ ରାଜନୈତିକ ଦଳଗୁଡ଼ିକ ସମର୍ଥନ ଜଣାଇଲେ, ଯନ୍ତର ମନ୍ତରକୁ ମଧ୍ୟ ଦେଖିବେ ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ଓହ୍ଲାଇଲେ। ଏ ସବୁକୁ ଦେଖିଲେ ଗୋଟେ ପ୍ରକାର ଯେତେବେଳେ ସଂସଦ ଚାଲିଛି, ସଂସଦରେ ଅଚଳାବସ୍ଥା, ସଡ଼କରୁ ସଂସଦ ପର୍ଯ୍ୟନ୍ତ ପ୍ରତିବାଦ, ଏ ସବୁକୁ ଦେଖିଲେ ଲାଗୁଥିଲା କି କିଛି ନା କିଛି ସରକାରଙ୍କ ଉପରେ ଗୋଟେ ଚାପ ବଢୁଛି। ଆଉ ଗୋଟିଏ ଜିଦ୍ ଥିଲା ପ୍ରତିବାଦକାରୀ ବା ଆନ୍ଦୋଳନକାରୀଙ୍କର, ଗୋଟିଏ ଜିଦ୍ ଥିଲା କି କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା। ତିନିଟି ଦାବି ତ ପ୍ରମୁଖ ତ ଥିଲା, କିନ୍ତୁ ଗୋଟିଏ ଦାବିରୁ
କିନ୍ତୁ ଅଜେଶ, ଆମେ ଯେତେବେଳେ ଏଇ ଆନ୍ଦୋଳନକୁ ଆଲୋଚନା କରୁଛେ, ଗୋଟିଏ କଥା ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁଭବ କରନ୍ତି କି ଦେଶରେ ଚାଷୀ ଆନ୍ଦୋଳନ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଚାଷୀ ଆନ୍ଦୋଳନ ବହୁତ ସମୟ ହେଲା ଏବଂ ତାର କିଛି ଦିନ ପରେ ଯେତେବେଳେ ଇଲେକ୍ସନ ଆସୁଥିଲା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଆଇନକୁ ପଛକୁ ନେଉଛନ୍ତି ଏବଂ ଏହି ସମୟରେ ଜେନଜି ଆନ୍ଦୋଳନ ଗୋଟେ ବଡ଼ ପ୍ରଭାବ ପକେଇଲା କି? କାରଣ you never no ଯେ ଜେନଜି କୋଉ ବର୍ଗରୁ ଆସନ୍ତି, ଆପଣ କୋଉ ଜାତିରେ ଅଲଗା କରିପାରିବେନି, ଧର୍ମରେ ଅଲଗା କରିପାରିବେନି। ଜେନଜି ଗୋଟେ ଏମିତି ଗୋଷ୍ଠୀ ହେଇଯାଇଛନ୍ତି ସରକାରଙ୍କର ରାଜନୈତିକ ପ୍ରତିପଟରେ ଗୋଟେ ପ୍ରଭାବ ପକେଇଥାନ୍ତା, ସେଇଥିପାଇଁ ଆମୂଳଚୂଳ ସବୁ ପରିବର୍ତ୍ତନ କରାଗଲା। ଆପଣ ସେଇଆ ଭାବନ୍ତି କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆପଣ ଯେଉଁ ଚାଷୀ ଆନ୍ଦୋଳନ କଥା ମଧ୍ୟ କହୁଥିଲେ, ଏଥିରେ ଆନ୍ଦୋଳନ ମଧ୍ୟ ସରକାର ପଛଘୁଞ୍ଚା ଦେଇଥିଲେ, ବିଲ୍କୁ ମଧ୍ୟ ପ୍ରତ୍ୟାହାର କରିଥିଲେ। ଆଉ ସେଥିରେ ସ୍ପଷ୍ଟ ଭାବେ ଗୋଟେ ଚାଷୀଙ୍କ ସହିତ ସରକାର ରହିଛନ୍ତି, ଚାଷୀଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଉଛନ୍ତି, ଏକଥା ମଧ୍ୟ ମେସେଜ ଦେବାକୁ ଚାହିଁଲେ। କିନ୍ତୁ ଏ ଯେଉଁ ଜେନଜି ଆନ୍ଦୋଳନରେ ୟାର ସଂଜ୍ଞା ବୁଝିବା ହୁଏତ ସରକାରଙ୍କ ପାଇଁ ଡିଫିକଲ୍ଟ ଥିଲା। ଆଉ ୟାକୁ ଦେଖିବେ ଏଇ ଯେଉଁ ଆନ୍ଦୋଳନର ଯେଉଁ ପ୍ରଚ୍ଛଦପଟର ଆପଣ ଦେଖିବେ ଘଟଣାକ୍ରମ, ଏଥିରେ ଯେଉଁଭଳି ଭାବେ ଲଗାତାର ଭାବେ ଦେଖିବେ ଯୋଡ଼ି ହେଲେ ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ବିଭିନ୍ନ ବର୍ଗ।
उसके पहले भी हो सकता है।
ତେବେ ଆପଣ ଭିଜୁଆଲ ଦେଖୁଛନ୍ତି ଯନ୍ତର ମନ୍ତର ବୋଧହୁଏ ଭିଜୁଆଲ ସୌରଭ ଦାସ, ଯିଏକି ପୁରା ଡିଲ୍ର ଅଂଶ ବିଶେଷ ଥିଲେ, ଡିଲ୍ ଅର୍ଥାତ୍ ବାରମ୍ବାର ସରକାରଙ୍କ ପାଖକୁ ଯାଉଥିଲେ ଏବଂ ଏହି ସମୟରେ ଡକ୍ଟର ଜିତେନ୍ଦ୍ର ସିଂ ଏବଂ ନଡ୍ଡାଙ୍କ ସହିତ ସେ କଥା ହେଉଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ତ ଆମେ ପୁରା ଶୁଣିପାରିଲୁ ନାହିଁ।
ये बिल्कुल बर्दाश्त नहीं होगा। लोगों का ह्यूमन राइट्स है साफ पानी और खाना खाना। क्या अब दिल्ली पुलिस वंचित करना चाह रही है लोगों को और मारना चाह रही है कि खाना पानी ना मिले उनको? दिल्ली पुलिस भी काफी बंद किए गए हैं, बहुत इनकन्वीनियंस कॉज हो रहा है। जो यहाँ पे प्रॉब्लम चल रही है, जो युवाओं का डिमांड है उसको।
ତେବେ ସେଇ ସ୍ଥାନରେ ତାଙ୍କୁ ଯାହା ସମସ୍ୟା ହେଉଛି ସେଇ ସମସ୍ୟା ବିଷୟରେ ବୋଧହୁଏ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଦାବି ସରକାରଙ୍କ ଦ୍ୱାରା ପୂରଣ କରାଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ସମୟରେ ଏହି ଖବର ପବନ ବେଗରେ ଭାରତର ବିଭିନ୍ନ ଅଞ୍ଚଳକୁ, ପ୍ରାୟ ସବୁ ଅଞ୍ଚଳକୁ ବୋଧହୁଏ ପହଞ୍ଚି ଯାଇଛି। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସନ୍ଦୀପ ବାବୁ, ଆମେ ଆଲୋଚନା କରୁଥିଲୁ, ଚିଠି ମଧ୍ୟ ଦେଖୁଥିଲୁ, ଘଟଣାକ୍ରମ ଆପଣ ପୁରା ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ନିଷ୍ପତ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ନିଷ୍ପତ୍ତି ଦେଶ ରାଜନୀତିକୁ କଣ ଇସାରା ଦଉଛି ସନ୍ଦୀପ ବାବୁ, କଣ ବୁଝାଉଛି, କଣ କହିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ସରକାର?
ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ, ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦବା ପରେ ଏଠୁ ସ୍ପଷ୍ଟ କି ଆପଣ ଯୋଉ ବି ପଦବୀରେ ଥାଆନ୍ତୁ, ଆପଣଙ୍କର ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ରହିବ। ଯୋଉ ଭଳିଆ ଘଟଣା ଗତ 2-3 ମାସ ହେଲା ଘଟୁଛି, ଖାସ କରି ନିଟ୍ ପ୍ରଶ୍ନପତ୍ର ଲିକ୍ ହବା ପରଠାରୁ ଯୋଉ ସବୁ ଘଟଣା ଘଟିଛି, ଯୋଉ ଯୁବକ ମାନେ, ଜେନଜି ମାନେ ଯୋଉ ଭଳିଆ ଆନ୍ଦୋଳନ କରିଛନ୍ତି, ସୋସିଆଲ ମିଡିଆରେ ଯୋଉ ଭଳିଆ ସବୁ ଆମେ ପ୍ରୋଟେଷ୍ଟ ଦେଖିଛେ, ଗ୍ରାଉଣ୍ଡରେ ଯୋଉ ଭଳିଆ ପ୍ରୋଟେଷ୍ଟ ଦେଖିଲୁ, ସୋନାମ ୱାଙ୍ଗଚୁକଙ୍କର ଯୋଉ ଭଳିଆ ଅନଶନ ଆମେ ଦେଖିଲୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଲୋକମାନେ ଏଇ ସିଷ୍ଟମ ଅଫ ଗଭର୍ଣ୍ଣାନ୍ସ ଏଭଳିଆ ଯେମିତି ଚାଲିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ସୁଧାର ଆସିବାର ଆବଶ୍ୟକତା ଅଛି, ତା ଯୁବକମାନେ ଚାହୁଁଛନ୍ତି। ଆଉ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତରଦାୟୀ ରହିବାର ଆବଶ୍ୟକତା ଅଛି, ଟ୍ରାନ୍ସପରେନ୍ସି ଆସିବାର ଆବଶ୍ୟକତା ଅଛି।
ସନ୍ଦୀପ ବାବୁ, ମୁଁ ଖାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେଇକି,
ଜେନଜି ଯେତେବେଳେ ଆନ୍ଦୋଳନ କରନ୍ତି ତାର ଗୁଡ଼ାଏ ଉଦାହରଣ ଦେଶ ଦେଖି ସାରିଲାଣି। ଶ୍ରୀଲଙ୍କା ଦେଖିଲା, ନେପାଳ ଦେଖିଲା ଏବଂ ବାଂଲାଦେଶ ଦେଖିଲା, ଏବଂ ତାପରେ କିଛି ଛାତ୍ରଙ୍କର ଭିଡିଓ ବି ଆସିଲା ଯେ ଆମେ ନେପାଳ କରିଦେବୁ, ଏଟା କରିଦେବୁ। ସରକାରଙ୍କୁ ଗୋଟିଏ ଭୟ ବି ଘାରିଲା କି ଯେ ଏଇ ସମୟରେ ଯଦି ଜେନଜି ସତରେ ମାତିବା ଆରମ୍ଭ କରିବେ, ଦେଶରେ ଗୋଟେ ଏମିତି ଅରାଜକତା ସ୍ଥିତି ହବ ଯାହାକୁ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ, ବେଳ ଥାଉ କଣ୍ଟ୍ରୋଲ କରିଦେଲେ ସବୁ ଘଟଣା ଠିକରେ ଆଗକୁ ଯିବ, ଏଇଆ ହେଇପାରେ କି ସନ୍ଦୀପ ବାବୁ?
ଦେଖନ୍ତୁ, ଯେତେବେଳେ ବି ଆନ୍ଦୋଳନ ହେଇଛି ସେଟା ପ୍ରାୟ ଯୁବକ ମାନେ କରିଛନ୍ତି। ଆପଣ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଯେତେବେଳେ ବି ଯୋଉ ଆନ୍ଦୋଳନ ଆପଣ ଭାରତ ବର୍ଷରେ ଦେଖିଛନ୍ତି, ଏଇଟା ଖାଲି ଏଇ ଜେନେରେସନ କଥା ନୁହେଁ, ପୂର୍ବ ଜେନେରେସନ ସମୟରେ ବି ଅନେକ ସମୟରେ ଯୋଉ ଆନ୍ଦୋଳନ ହେଇଛି ଆମେ ଦେଖିଛୁ।
ହଁ
ଇଣ୍ଡିଆ ଏଗେନଷ୍ଟ କରପସନ ସମୟରେ ବି ଯୋଉ ଭଳିଆ ଯୁବକ ମାନେ ଆଗକୁ ଆସିଥିଲେ, ବିଭିନ୍ନ ସମୟରେ ଯୋଉ ଯୋଉ ଆନ୍ଦୋଳନ ହେଇଛି, ଷ୍ଟୁଡେଣ୍ଟ ମୁଭମେଣ୍ଟ ହେଇଛି, ସେତେବେଳେ ଯୁବକ ମାନେ ହିଁ ନେତୃତ୍ୱ ନେଇଛନ୍ତି, ଆଗକୁ ଆସିଛନ୍ତି। ଅନେକ ରାଜ୍ୟରେ ବି ଆମେ ତା ଦେଖିଛୁ, ଆସାମରେ ବି ଦେଖିଛୁ, ଓଡିଶାରେ ବି 1960sରେ ସେଭଳିଆ ଷ୍ଟୁଡେଣ୍ଟ ଆନ୍ଦୋଳନ ହେଇଥିଲା। ସେ ଲାଗି ଷ୍ଟୁଡେଣ୍ଟ ଆଉ ୟୁଥଙ୍କର ସବୁବେଳେ ଗୋଟେ ବଡ ପ୍ରଭାବ ପଡିବ। ଆଣ୍ଡ କେନ୍ଦ୍ର ସରକାର ନିହାତି ଚାପଗ୍ରସ୍ତ ହେଇଛନ୍ତି। ଏଭଳିଆ ଗୋଟେ ପରିସ୍ଥିତି ମୁଁ ଭାବୁନି 2014ରୁ ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଏଭଳିଆ ଗୋଟେ ପରିସ୍ଥିତି କେବେ ହେଇନଥିଲା। ଏଇଟା ମୁଁ ଭାବୁଛି ଏଇଟା ପ୍ରଧାନମନ୍ତ୍ରୀ ଓ ଏନଡିଏ ସରକାର ପାଇଁ ଗୋଟେ ସବୁଠୁ ବଡ ଝଟକା ହେଲା। ଧର୍ମେନ୍ଦ୍ର ପ୍ରଧାନ 12 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଥିଲେ, ଆଉ ଆଜି ଏଇ ଘଟଣାରେ ଯୋଉ ଭଳିଆ ଗୋଟେ ଦେଶ ସାରା ଯୋଉ ଭଳିଆ ଗୋଟେ ଦାବି ହେଲା ତାଙ୍କ ଇସ୍ତଫା ପାଇଁ, ଏଇଟା ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି। ଏଭଳିଆ କେବେ ଏକ୍ସପେକ୍ଟ କରାଯାଉନଥିଲା ଯେ ଏଭଳିଆ ଗୋଟେ ସିଚୁଏସନ ହବ।
ସନ୍ଦୀପ ବାବୁ, ସରକାର ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି କି?
ସେ ଲୋକଙ୍କର ବ୍ୟବସ୍ଥା ଉପରେ ଯେତିକି ଆସ୍ଥା ରହିବା କଥା, ବ୍ୟବସ୍ଥା ଉପରେ ସେତିକି ଆସ୍ଥା ନାହିଁ।
ଆଜ୍ଞା ହଁ ହଁ
ଆଉ ଲୋକ ଚାହୁଁଛନ୍ତି, ଯୁବକମାନେ ଚାହୁଁଛନ୍ତି ସରକାର ଉତ୍ତରଦାୟୀ ହୁଅନ୍ତୁ।
ହଁ
ଆଉ ଆଜିର ଏଇ ଇସ୍ତଫାଟା ସେଥିରେ ଗୋଟେ ସ୍ପଷ୍ଟ ସୂଚନା ଯେ ସରକାର ବି ଦାବି ମାନିବାକୁ ବାଧ୍ୟ ହେଉଛନ୍ତି।
ମତ ଦେଲା। ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ ପଟ କେବଳ ଦେଖିବା ପାଇଁ ଚାହୁଁଥିଲି, ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହୁଁଥିଲି ଯେ ଜାତୀୟ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଅନେକ ସାଂସଦ ଆସିକରି ଗତକାଲି ହିଁ ମତ ଦେଇଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଯୋଉ କକରୋଚ ଜନତା ପାର୍ଟିର ଯୋଉ ପିଲାମାନେ ରହିଛନ୍ତି, ଯେତେବେଳେ ନୂଆ ସେକ୍ରେଟାରୀଙ୍କୁ ଦିଆହେଲା ଶିକ୍ଷା ମନ୍ତ୍ରାଳୟରେ, ସେମାନେ କହୁଛନ୍ତି ଇଏ ବି ଭଲ ନୁହଁ, ୟାଙ୍କୁ ବି ଆପଣ ରଖନ୍ତୁନି ଏବଂ ଇଏ ମଧ୍ୟ ପ୍ରୋବ୍ଲେମ କରୁଛନ୍ତି, ଏବଂ ସେଇଥିପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କରେଇବୁ ନାହିଁ, because ଭବିଷ୍ୟତରେ ଏମିତି ହେଇପାରେ ଯେ ପୁଣି ଥରେ ଏଇ ଶିକ୍ଷାମନ୍ତ୍ରୀ ଭଲ ଲାଗୁନାହାନ୍ତି, ଇଏ ଭଲ ଲାଗୁନାହାନ୍ତି। ତାପରେ କିନ୍ତୁ 24 ଘଣ୍ଟା ପରେ ଇସ୍ତଫା ଦଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ। ଏ ଇସାରା କଣ ଦଉଛି? ବହୁତ ଚାପ ଥିଲା କି? ଏବଂ ଇସ୍ତଫା ଦେଇଦେବା ପରେ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ଚାପ ପଳେଇଲା ନା ଆଉ କିଛି ଚାପ ଆସିବ?
ନାଇଁ, ଚାପ ନିହାତି ଥିଲା, ଖାସ କରି ଯୋଉ ଭଳିଆ ଯୁବକ ମାନେ ଦାବି କରୁଥିଲେ ଆଉ ସୋନାମ ୱାଙ୍ଗଚୁକ ଅନଶନ ଦେଲା ପରେ ଗୋଟେ ମୋରାଲ ପ୍ରେସର ଦେଶ ସାରା ବିଲ୍ଡଅପ୍ ହେଇଥିଲା ଆଉ ସରକାର ଚାପଗ୍ରସ୍ତ ନିହାତି ଥିଲେ। ଏଇଟା ଗୋଟେ ନିଜ ଆଡୁ, ଯଦିଓ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି ମୁଁ ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଓ ମୁଁ ଗୋଟେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦଉଛି। ରେଜିଗ୍ନେସନ ଯଦି ନୈତିକତା ଦୃଷ୍ଟିରୁ ଦବାର ଥିଲା, ସେ ଆଗରୁ ବି ଦେଇପାରିଥାନ୍ତେ।
ହଁ,
ପ୍ରଧାନମନ୍ତ୍ରୀ ଆଗରୁ ବି ଯୋଉ ଫାଷ୍ଟ ଟ୍ରାକ୍ କୋର୍ଟ କଥା ହଉ କି ଯାହା ଆପଣ ଏଜୁକେସନ ସେକ୍ଟରରେ ଯୋଉ ରିଫର୍ମସ କଥା କୁହାଯାଉଛି, ସେଗୁଡ଼ା ବି ଘୋଷଣା କରିପାରିଥାନ୍ତେ। ନିହାତି ଏଇ ଆନ୍ଦୋଳନ ଯୋଗୁଁ ସରକାର ବାଧ୍ୟ ହେଇଛନ୍ତି ଏଇଟା କରିବାକୁ, ଏଥିରେ କିଛି ଦୁଇ ମତ ରହିବା କଥା ନୁହେଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଚାପ ପୁରା ପଳେଇଲା, ମୁଁ କହିବିନି ଚାପ ପୁରା ପଳେଇଲା, କିନ୍ତୁ ଯୋଉମାନେ ଆନ୍ଦୋଳନକାରୀ ତାଙ୍କର ଗୋଟେ ପ୍ରମୁଖ ଦାବି ପୂରଣ ହେଇଛି। ଆଉ ଏଇଟା ଯଦି କିନ୍ତୁ ଗୋଟେ ଟ୍ରେଣ୍ଡ ହୁଏ ଯେ ଯୋଉ ସବୁ ଆନ୍ଦୋଳନ କରି ୟାଙ୍କୁ ମନ୍ତ୍ରୀ କରାଯାଉ, ତାଙ୍କୁ ସେକ୍ରେଟାରୀ କରାଯାଉ, ତାହେଲେ ଗୋଟେ ଅବ୍ୟବସ୍ଥା ହେଇଯିବ, ଏଥିରେ ଗୋଟେ ଅରାଜକତା ହେଇଯିବ।
ରାଇଟ୍,
ସେଇଭଳିଆ ଯଦି ଟ୍ରେଣ୍ଡ ହୁଏ ତାହେଲେ ଏଇଟା ଶୁଭଙ୍କର ହବନି ଗଣତନ୍ତ୍ର ପାଇଁ, କାରଣ ସରକାରକୁ ତାଙ୍କ କାର୍ଯ୍ୟ କରିବାକୁ ଦବାର ଆବଶ୍ୟକତା ଅଛି। ଯୋଉମାନେ ନାଗରିକ ସେମାନେ ସରକାର ଯୋଉଠି ଭୁଲ ତ୍ରୁଟି କରିବେ ସେଠି ପଏଣ୍ଟ ଆଉଟ କରିବେ, ତାଙ୍କର ସ୍ୱର ଉତ୍ତୋଳନ କରିବେ। କିନ୍ତୁ ସବୁ ନିଷ୍ପତ୍ତି ଉପରେ ଆପଣ ଯଦି ଆନ୍ଦୋଳନ କରିବେ ତାହେଲେ ଗଭର୍ଣ୍ଣାନ୍ସ ଚାଲିବନି।
ହଁ ହଁ। ସନ୍ଦୀପ ବାବୁ, ସରକାର ଛବି ସ୍ପଷ୍ଟ କଲେ କି ଯେ ଆମେ ଜେନଜିଙ୍କ ସହିତ ଅଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କରୁଛନ୍ତି, ଜେନଜିଙ୍କ ସହିତ କମ୍ୟୁନିକେଟ କରୁଛନ୍ତି, ଗତକାଲି କ୍ୟାବିନେଟରେ କହୁଛନ୍ତି ଯେ ସମସ୍ତେ ରିଲ୍ସ ବନାନ୍ତୁ, କେବଳ ସରକାରଙ୍କର କାମ ନୁହେଁ, ଆପଣ ଜେନଜିଙ୍କ ସହିତ କଥା ହୁଅନ୍ତୁ। ସରକାର ଏଇଆ ଇସାରା ଦେଲେ କି ଆମେ ଜେନଜିଙ୍କ ସହିତ ଅଛୁ, ନା ଆଉ କିଛି ଇସାରା ଗଲା ଯେ ଆମେ ଆନ୍ଦୋଳନ କଲା ପରେ ହିଁ ଜଣେ ଇସ୍ତଫା ଦଉଛି, ନହେଲେ କିଛି ହଉନି? ସରକାରଙ୍କର ଏଇ ପ୍ରକାର ଯୋଉ କାର୍ଯ୍ୟ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉଛନ୍ତି, ଜଣେ ସେକ୍ରେଟାରୀକୁ ହଟଉଛନ୍ତି, 47 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କୋଉ ପ୍ରକାର ସଂକେତ ସମାଜକୁ ଯିବ?
ଦେଖନ୍ତୁ, ସରକାର ଜେନଜିଙ୍କ ସରକାର ସମସ୍ତଙ୍କର, ଖାଲି ଜେନଜିଙ୍କର ନୁହେଁ, କିନ୍ତୁ ଯୋଉମାନେ ଯୁବପିଢି ସେମାନଙ୍କର ଜୋଶ ଅଧିକ ଥାଏ, ସେମାନେ ପରିବର୍ତ୍ତନ ଚାହାନ୍ତି, ସେମାନେ ବ୍ୟବସ୍ଥାକୁ କ୍ୱେଶ୍ଚିନ୍ କରନ୍ତି, ସେମାନେ ସ୍ୱର ଉତ୍ତୋଳନ କରନ୍ତି। ମୁଁ ଯୋଉ କଥା କହିଲି, ଆଗରୁ ବି ଅନେକ ଦୃଷ୍ଟାନ୍ତ ଅଛି, ଏବେ ବି ଜେନଜି ସେଇଟା କରୁଛନ୍ତି। ଆଉ ଏଇଟା ଜେନଜି ମୁଭମେଣ୍ଟ କଥା ଆପଣ ଯଦି ଦେଖିବେ, ଆମେରିକାରେ ବି ସେଭଳିଆ କିଛି କିଛି ଘଟଣା ଘଟୁଛି, ଆପଣ ପଡୋଶୀ ଦେଶମାନଙ୍କରେ ସେଭଳିଆ ଘଟଣା ଦେଖିଛନ୍ତି, ଭାରତ ବର୍ଷରେ ବି ଏଇଟା ଗୋଟେ ଜେନଜିଙ୍କର ଗୋଟେ ବଡ ସକ୍ସେସ କୁହାଯାଇପାରେ, ଯୋଉଠି କେନ୍ଦ୍ର ସରକାରକୁ ଏଇଭଳିଆ, ଯୋଉଠି ଅପୋଜିସନ କେନ୍ଦ୍ର ସରକାରକୁ ସେତିକି ପ୍ରେସରାଇଜ କରିପାରନ୍ତିନି, ଆଜି ଭାରତବର୍ଷର ଯୁବକମାନେ ସରକାରକୁ ଆଣ୍ଠେଇ ଦେଲେ କହିଲେ ଭୁଲ ହବନି, ଏଭଳିଆ ଗୋଟେ ପରିସ୍ଥିତି କ୍ରିଏଟ କରିଛନ୍ତି। କିନ୍ତୁ ସରକାର ଜେନଜିଙ୍କ ସହିତ ସମସ୍ତଙ୍କ ସହିତ ରହିବାର ଆବଶ୍ୟକତା ଅଛି। ସରକାର ସ୍ଲୋଗାନ ଦଉଛନ୍ତି ସବକା ସାଥ ସବକା ବିକାଶ, ସରକାର ଏନଗେଜ କରିବାର ଆବଶ୍ୟକତା ଅଛି। ସରକାର ଯଦି ଆରୋଗାଣ୍ଟ ହେଇଯିବ ଆଉ ଲୋକମାନଙ୍କର ଯୋଉ ପରସେପସନ, ଲୋକମାନଙ୍କର ଯୋଉ ରହୁଛି ଦାବି, ତାକୁ ଯଦି ଶୁଣିବେ ନାହିଁ, ସରକାର ଯଦି ଲୋକଙ୍କ ହିତରେ କାର୍ଯ୍ୟ କରିବେ ନାହିଁ, ତାହେଲେ ଏଭଳିଆ ଅପରାଇଜିଂ ହବାର ପରିସ୍ଥିତି ଅଛି। କିନ୍ତୁ ପଡୋଶୀ ନେପାଳ ବା ବାଂଲାଦେଶ ଭଳିଆ ପରିସ୍ଥିତି ଭାରତବର୍ଷରେ ହବାଟା ଟିକେ କଷ୍ଟ, କାରଣ ଭାରତବର୍ଷ ଗୋଟେ ହେଲ୍ଦି ଡେମୋକ୍ରେସି, ଆଉ ଏଠି ଏଭଳିଆ ଅରାଜକତା ସବୁବେଳେ ହବାଟା ଉଚିତ ନୁହେଁ। ମୁଁ ଭାବୁନି ସେଭଳିଆ ଗୋଟେ ସିଚୁଏସନ ରହିବ।
ସେଇଟା ଅରାଜକତା ହିଁ ଥିଲା।
ଆଜି ଦାବି ପୂରଣ ପରେ କିଛି
ସନ୍ଦୀପ ବାବୁ, ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଓଡ଼ିଆଙ୍କ ମନରେ ପ୍ରଶ୍ନ ଆସିବ, କାରଣ ଇସ୍ତଫା ପତ୍ରର ଶେଷ ଲାଇନରେ ଧର୍ମେନ୍ଦ୍ର ବାବୁ ଲେଖିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ଭାରତ ମାତା ଏବଂ ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ କରିବି। ଏହି ସମୟରେ ଯେହେତୁ ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟିର ନେତା, ସମ୍ବଲପୁର ସାଂସଦ, ଓଡ଼ିଶାରେ ଲୋକମାନଙ୍କ ମନରେ ବି ପ୍ରଶ୍ନ ରହିଛି, what next? ଧର୍ମେନ୍ଦ୍ର ବାବୁଙ୍କର ନେକ୍ସଟ ପଦକ୍ଷେପ କଣ ହବ, ଆପଣ କଣ ସ୍ପେକୁଲେଟ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ଜଣେ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ଲାଗି ସିଏ ଆଜି ଇସ୍ତଫା ଦେଲେ। ସେ ଲାଗି ଓଡ଼ିଶାରୁ 3 ଜଣ ଯୋଉମାନେ ପ୍ରତିନିଧିତ୍ୱ କରୁଥିଲେ ଗୋଟେ କମିଗଲା। ଧର୍ମେନ୍ଦ୍ର ପ୍ରଧାନ ଜଣେ ଅଭିଜ୍ଞ ରାଜନେତା, ଏଇଟା ଗୋଟେ ତାଙ୍କ ପାଇଁ ଝଟକା ନିହାତି, ତାଙ୍କ କ୍ୟାରିୟର ମୁଁ ଭାବୁଛି ସବୁଠୁ ବଡ ଝଟକା ଆଜି ଲାଗିଛି। କିନ୍ତୁ ସେ ନିଜେ କହିଛନ୍ତି ଓଡ଼ିଶା ଆସି କାର୍ଯ୍ୟ କରିବେ, ସେ ଲାଗି ତାର ଗୋଟେ ଓଡ଼ିଶା ରାଜନୀତି ଉପରେ ପ୍ରଭାବ ପଡିବ। କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲା କାର୍ଯ୍ୟ କରୁଛି, ଆଉ ବିଜେପି ଭିତରେ ଅନେକ ଗୋଷ୍ଠୀ ଅଛି, ବିଭିନ୍ନ ପ୍ରକାର ଡାଇନାମିକ୍ସ ଅଛି। ତ ଧର୍ମେନ୍ଦ୍ର ପ୍ରଧାନ ଆସି ଯଦି ଅଧିକ ସମୟ ଓଡ଼ିଶାରେ ରୁହନ୍ତି, ତାହେଲେ ହୁଏତ ଓଡ଼ିଶା ସରକାର ଉପରେ ବି ତାର ଗୋଟେ କିଛି ପ୍ରଭାବ ଆମେ ଦେଖିବାକୁ ପାଇପାରିବୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଉପରେ ବି ତାର ପ୍ରଭାବ ଆମେ ଦେଖିବାକୁ ପାଇପାରିବୁ।
କୋଉ ପ୍ରକାର ପ୍ରଭାବ ସନ୍ଦୀପ ବାବୁ?
ଦେଖନ୍ତୁ, ଯେହେତୁ ଶାସନରେ ଅଛନ୍ତି, ଗୋଟେ ସମୟ ଥିଲା 2014 ପରଠାରୁ ଓଡ଼ିଶାର ବିଜେପିର ଚେହେରା ଭାବରେ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ 2024ରେ ଯେତେବେଳେ ଶାସନକୁ ଆସିଲେ ସେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ ବି କାଟତି ଅଛି ଓଡ଼ିଶା ବିଜେପିରେ, ଓଡ଼ିଶା ସରକାରରେ ଅନେକ ଲୋକ
ଧର୍ମେନ୍ଦ୍ର ବାବୁ ଏବେ ଓଡ଼ିଶାରେ ଫୋକସ କରିବେ କି? କାରଣ ଏବେ ସେ କେବଳ ସମ୍ବଲପୁରର ସାଂସଦ।
ଭାରତୀୟ ଜନତା ପାର୍ଟି ସେ ସମ୍ବଲପୁର ସାଂସଦ, କିନ୍ତୁ ଓଡ଼ିଶା ବିଜେପିର ଜଣେ ପ୍ରମୁଖ ଚେହେରା। ଓଡ଼ିଶା ବିଜେପିରେ ତାଙ୍କର ଅନେକ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାର୍ଯ୍ୟ କରି ଆସିଛନ୍ତି, ତାଙ୍କ ପ୍ରତି ତାଙ୍କର ଅଛି ସମର୍ଥନ ଅଛି। ସେ ଲାଗି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଗୋଟେ ଗଣିତ ଭିନ୍ନ ଥିଲା। ଏବେ କେନ୍ଦ୍ରମନ୍ତ୍ରୀ ପଦବୀରୁ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି ଆଉ ଓଡ଼ିଶାରେ ଆସି ଅଧିକ ସମୟ ଯଦି ବିତେଇବେ, ତାହେଲେ ସିଏ ଜଣେ ଯେହେତୁ ରାଜନେତା, ସିଏ ରାଜନୀତି କରିବେ, ସେ ଲାଗି ଓଡ଼ିଶାକୁ ଯଦି ଅଧିକ ଫୋକସ କରିବେ ତାହେଲେ ଏଠି ଯୋଉ ଡାଇନାମିକ୍ସ ଅଛି ଓଡ଼ିଶା ବିଜେପି ଭିତରେ ଆଉ ରାଜ୍ୟ ସରକାର ଭିତରେ, ସେଇ ଡାଇନାମିକ୍ସ ଉପରେ ନିହାତି ପ୍ରଭାବ ପଡିବ।
ନିହାତି ପ୍ରଭାବ ପଡ଼ିବ। ସନ୍ଦୀପ ବାବୁ, ଗୋଟିଏ ଲାଷ୍ଟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, 12 ବର୍ଷ ଇତିହାସରେ ଏମିତି ଘଟଣା ଘଟି ନଥିଲା। 2014ରୁ 2026ର ଯାତ୍ରା ମଧ୍ୟରେ ଭାରତୀୟ ଜନତା ପାର୍ଟି ଏବେ ଟିକେ ବ୍ୟାକଫୁଟରେ ରହିବ ନା ଆହୁରି ଷ୍ଟ୍ରଙ୍ଗଲି ଆଗକୁ ଯିବ ଯେ ଆମେ ଜେନଜିଙ୍କର କଥା ମାନିଗଲୁ ଏବଂ ଜେନଜିଙ୍କ ସହିତ ଆମେ ରହିଛୁ, ପଦକ୍ଷେପ ପଜିଟିଭଲି ଆଗକୁ ଯିବ ନା ବ୍ୟାକଫୁଟ ଲାଗିବ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, 12 ବର୍ଷ ଭିତରେ ଏଇଟା ସବୁଠୁ ବଡ ଝଟକା। ଆଗରୁ ମୋର ମନେ ଅଛି ଗୋଟେ ମି ଟୁ ମୁଭମେଣ୍ଟ ବେଳେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏମ.ଜି. ଆକବର, ସିଏ ଇସ୍ତଫା ଦେଇଥିଲେ। ସେତେବେଳେ ବି ଅନେକ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହଉଥିଲା, କିନ୍ତୁ ଏଭଳିଆ ପରିସ୍ଥିତି, ଏଭଳିଆ ଗୋଟେ ଗ୍ରାଉଣ୍ଡ ମୋବିଲାଇଜେସନ ହେଇକି ଏଭଳିଆ ମୁଭମେଣ୍ଟ ହେଇନଥିଲା। ଆପଣ ଯୋଉ କଥା ପଚାରୁଛନ୍ତି ଜେନଜି କଥା, ଯୁବକ କଥା, ସେଇଟା ବିଜେପିର ଶୀର୍ଷ ନେତୃତ୍ୱ ସେ କଥା ବୁଝିଛନ୍ତି। ସେ ଲାଗି ସେ ଯୋଉ ଯେତେବେଳେ ନୂଆ ଅଧ୍ୟକ୍ଷ ଭାବରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଲେ ନୀତିନ ନବୀନକୁ, ସେତେବେଳେ ସେ ଜଣେ ଯୁବ ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ। ଅନେକ ଲୋକ ଦାବିଦାର ଥିଲେ ସେତେବେଳେ, କିନ୍ତୁ ନୀତିନ ନବୀନକୁ ଆଣିଲେ, ଟିକେ ୟଙ୍ଗର ଚେହେରା ସାମ୍ନାକୁ ଆଣିଲେ। ସିଏ ସେ ଗଣିତ ନିହାତି ବୁଝିଛନ୍ତି, କାରଣ ଯୁବକ ମାନଙ୍କର ପ୍ରଭାବ ଅଧିକ ରହୁଛି, ବିସ୍ତାର ହଉଛି। ଆଉ ଭାରତୀୟ ଡେମୋଗ୍ରାଫିକୁ ଦେଖିବେ ତାହେଲେ ଯୁବକଙ୍କ ସଂଖ୍ୟା ବହୁତ ଅଧିକ। ସେଇଲାଗି ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ତା ରଣନୀତିରେ କିଛି ସୁଧାର ଆଣିବ, କିଛି ପରିବର୍ତ୍ତନ କରିବ। କାରଣ ଆଜିକା ଡେଟ୍ରେ ଆପଣ ଯଦି ପଚାରୁଛନ୍ତି, ନିହାତି ଏଇଟା ଗୋଟେ ବ୍ୟାକଫୁଟରେ ଅଛି ବିଜେପି, କେନ୍ଦ୍ର ସରକାର ବ୍ୟାକଫୁଟରେ ଅଛନ୍ତି। ଆଉ ଏଇଟା ଗୋଟେ ବଡ ଲେସନ କି ଆପଣ ଯଦି ଯୁବକ ମାନଙ୍କୁ କ୍ୟାରି କରିପାରୁନାହାନ୍ତି, ତାହେଲେ ଆପଣ ଗଭର୍ଣ୍ଣାନ୍ସକୁ ଠିକରେ ଚଲେଇବା ବା ଆପଣ ଯୋଉ ଭଳିଆ ବ୍ୟବସ୍ଥାରେ ଚାଲିଛି, ଆମର ଜାଣିଛନ୍ତି ଭାରତ ବର୍ଷରେ ଅନେକ ଜିନିଷ ଯୁଗାଡ଼ରେ ଚାଲେ, ଅନେକ ଜିନିଷର ନେତାମାନେ, ମନ୍ତ୍ରୀମାନେ, ଅଫିସର ମାନେ ସେଇ ଆକାଉଣ୍ଟେବିଲିଟି ବା ଟ୍ରାନ୍ସପରେନ୍ସି କଥା ଯଦିଓ କୁହନ୍ତି, କିନ୍ତୁ ସେଟା ଆମେ ପ୍ରାକ୍ଟିସରେ ଦେଖୁନା।
ହଁ, ଗୋଟେ ଝଟକା ବୋଲି ଆପଣଙ୍କୁ ସନ୍ଦୀପ ବାବୁ, ଆପଣଙ୍କୁ ଲାଗୁଛି କି ଯେ ନୂଆ ଶିକ୍ଷାମନ୍ତ୍ରୀ ହିସାବରେ କୌଣସି ଗୋଟିଏ ଯୁବ ନେତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଗୋଟେ ଜେନଜିଙ୍କ ଆଗରେ ରଖାଯିବ କି ଏଇ କଥା ଯେ ଦେଶର ଶିକ୍ଷାମନ୍ତ୍ରୀ ଏବେ ଯୁବକଙ୍କୁ ଆକୃଷ୍ଟ କରିବେ, ଯୁବକଙ୍କୁ ଆକର୍ଷିତ କରିବା ଭଳି ଚେହେରାକୁ ସାମ୍ନାକୁ ଆଣିପାରନ୍ତି କି?
ସେଇଲାଗି ମୁଁ ଭାବୁଛି ଆଣିପାରନ୍ତି, ସେଟା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ, କାହାକୁ ଦାୟିତ୍ୱ ଦେବେ, କିନ୍ତୁ ଯୋଉ ଚେହେରାକୁ ସାମ୍ନାକୁ ଆଣିବେ ସେଇଟା ଇମ୍ପୋର୍ଟାଣ୍ଟ। ତା ଛଡା ଇମ୍ପୋର୍ଟାଣ୍ଟ ହେଲେ ବ୍ୟବସ୍ଥାରେ ସେ କଣ ସୁଧାର ଆଣୁଛନ୍ତି। ଖାଲି ଫାଷ୍ଟ ଟ୍ରାକ୍ କୋର୍ଟ ଘୋଷଣା କରିବା ବା ଖାଲି ଆପଣ କିଛି ରିଫର୍ମସ କଥା ଘୋଷଣା କଲେ ହବନି, ପ୍ରାକ୍ଟିସରେ ଯଦି ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଲୋକ ତ୍ୱରିତ ନ୍ୟାୟ ପାଇବେ ଆଉ ଲୋକ ନିହାତି ସୁଧାର ହେଲା ବୋଲି ଲୋକ ଅନୁଭବ କରିବେ, ତାହେଲେ ହୁଏତ ସେଇଟା ସରକାର ଗୋଟେ ତାଙ୍କର ଯୋଉ ଡ୍ୟାମେଜ ହେଇଛି କିଛି କଣ୍ଟ୍ରୋଲ କରିପାରିବେ। ଖାଲି ଆପଣ କିଛି ନିର୍ଭୟା କେସ୍ ଦେଖିଛୁ ଆମେ, ଇଣ୍ଡିଆ ଏଗେନଷ୍ଟ କରପସନ ମୁଭମେଣ୍ଟ ଦେଖିଛୁ, ଅନେକ ପଦକ୍ଷେପ ଘୋଷଣା ହୁଏ, କିନ୍ତୁ ବାସ୍ତବିକ ସ୍ଥିତିରେ କିଛି ସୁଧାର ଆସେନି। ଯଦି ସୁଧାର ନ ଆସିବ ତାହେଲେ ସରକାରଙ୍କ ପାଇଁ ମୁଁ କହିବି ଏଇଟା ଗୋଟେ ବଡ ଝଟକା। ଆଉ ସେଇଟା ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବି ନିର୍ବାଚନ ସମୟରେ ମଧ୍ୟ ବିଜେପି ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ରହିବ।
ନିହାତି ଭାବରେ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏ ସମୟରେ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କିଛି ପ୍ରତିକ୍ରିୟା ବୋଧହୁଏ ଆସୁଛି ଯନ୍ତର ମନ୍ତରରୁ।
It's a victory for the people of India and it's a defeat for the dictator.
Abhijit ଦୀପକେଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବି.ଆର୍. ଆମ୍ବେଦକରଙ୍କର ଫଟୋ ଧରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ଦଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ସହିତ 2 ପେଜର ଏକ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ, ଯାହାକି ହିନ୍ଦୀରେ ଲେଖାଯାଇଛି। ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କର କଥା କ୍ରମେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ବଡ଼ କଥା, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ଦେଖିବା, 1998 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରୁଛନ୍ତି ଏବଂ 2000 ମସିହାରେ ଓଡ଼ିଶାର ବିଧାନସଭାକୁ ସେ ଯାଉଛନ୍ତି ପାଲଲହଡ଼ାରୁ। ଏବଂ ତାପରେ ଆପଣ ଜାଣିଛନ୍ତି 2004 ମସିହାରେ ଯେତେବେଳେ ଦେଓଗଡ଼ କନଷ୍ଟିଚୁଏନ୍ସି ଥିଲା ସେ ଲୋକସଭାରେ ପ୍ରବେଶ କରୁଛନ୍ତି ଏବଂ 2004ରେ ପ୍ରବେଶ କରିବା ପରେ ତାପରେ ସାଂସଦ ରହୁଛନ୍ତି। ତାପରେ 2014 ମସିହାରେ ଏଜ୍ ଏ ପେଟ୍ରୋଲିୟମ ମିନିଷ୍ଟର ସେ ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ଇଣ୍ଡିଆସ୍ ଲାର୍ଜେଷ୍ଟ ପେଟ୍ରୋଲିୟମ ମିନିଷ୍ଟର ହେଉଛନ୍ତି। ଏବଂ ତାପରେ ଦୁଇଟି ଟର୍ମ ରହିବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସେ ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଯେତେବେଳେ ଘଟଣା ପରେ ଘଟଣା ଘଟିଲା ଏବଂ ଏଇ ଘଟଣା ନିଟ୍ ପ୍ରସଙ୍ଗ ସିଧାସଳଖ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ହେଇକରି ଉଭା ହେଲା, କାରଣ 22 ଲକ୍ଷ ପରିବାର, 22 ଲକ୍ଷ ପରିବାର ଏଥିରେ ଜଡ଼ିତ ଥିଲେ। 22 ଲକ୍ଷ ପରିବାର ଯଦି ବାପା ମାଙ୍କୁ ଆପଣ ମିଶାଇ ଦଉଛନ୍ତି, ସଂଖ୍ୟା ପ୍ରାୟ କେତେ କୋଟିରେ ପରିଣତ ହେଇଯିବ। ଏବଂ ଏହି ସମୟରେ ବଡ଼ ଆନ୍ଦୋଳନ ଏବଂ ଆନ୍ଦୋଳନ ପରେ ଇସ୍ତଫା। ଅଜେଶ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ରାଜ୍ୟ ରାଜନୀତିକୁ ନେଇକରି ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଚେହେରା, ଓଡ଼ିଶାର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଏବଂ ସେ ଇସ୍ତଫା ଦଉଛନ୍ତି, ଅର୍ଥାତ୍ ମନ୍ତ୍ରୀ ପଦରୁ ସେ ସମୟ ଯାହା ଦେଇପାରୁନଥିଲେ ଓଡ଼ିଶାକୁ, ବୋଧହୁଏ ଏବେ ଓଡ଼ିଶାକୁ ସମୟ ଦେବା ଆରମ୍ଭ କରିବେ।
ପଦକ୍ଷେପ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିବ କିମ୍ବା ଭାରତୀୟ ଜନତା ପାର୍ଟି ତାକୁ ବର୍ତ୍ତମାନ କେଉଁଠି ବ୍ୟବହାର କରିବ ତାର ନିଶ୍ଚିତ ଭାବେ ନଜର ରହିବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଲଗାତାର ବିଧାୟକ ମଧ୍ୟ ହୋଇଛନ୍ତି, ଓଡ଼ିଶାରୁ ପୂର୍ବରୁ ସାଂସଦ ହୋଇଛନ୍ତି, ଆଉ ଲଗାତାର ଭାବେ ଦେଖିବେ 2014ରୁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ସମ୍ଭାଳିଛନ୍ତି, ଦାୟିତ୍ୱଭାର ସମ୍ଭାଳିଛନ୍ତି। ପେଟ୍ରୋଲିୟମ ମିନିଷ୍ଟର ହେଲା ପରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଉଜ୍ଜ୍ୱଳା ମ୍ୟାନ୍ ଉପାଧି ମଧ୍ୟ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଅନେକ ଗୁଡ଼ିଏ ମଧ୍ୟ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏ କିଛି ନିଟ୍ ତ୍ରୁଟି ବା ନିଟ୍ ବିବାଦ ତାଙ୍କୁ ମଧ୍ୟ ସମାଲୋଚିତ ହେବାକୁ ପଡ଼ିଛି। କିନ୍ତୁ ତାର ଭିତରେ ସାଂଗଠନିକ ସ୍ତରରେ ଅନେକ ଦକ୍ଷତା ସେ ମଧ୍ୟ ପ୍ରମାଣିତ କରିଛନ୍ତି। ବିଭିନ୍ନ ରାଜ୍ୟ ନିର୍ବାଚନ ସମୟରେ ସେ ଆପଣ କର୍ଣ୍ଣାଟକ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କୁହନ୍ତୁ, ଯେଉଁଠି ମଧ୍ୟ ନିର୍ବାଚନ ହୋଇଛି ବଡ଼ ନିର୍ବାଚନରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି, ଅର୍ଥାତ୍ ସାଂଗଠନିକ ଦକ୍ଷତା ରହିଛି, ସେ କଥା ମଧ୍ୟ ପୂର୍ବରୁ ଅନେକବାର ପ୍ରମାଣିତ କରିଛନ୍ତି। ଆଉ ଠିକ୍ ଦେଖିବେ 2017 ସମୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାରେ ତାଙ୍କର ଦବଦବା ବା ତାଙ୍କର ସାଂଗଠନିକ ଦକ୍ଷତା ସେ ମଧ୍ୟ ପ୍ରମାଣିତ କରିଥିଲେ, ଯେତେବେଳେ ଗୋଟେ ପ୍ରକାର ବିଜୁ ଜନତା ଦଳକୁ ସେତେବେଳେ ଗୋଟେ ଝଟକା ଲାଗିଥିଲା, ଯେତେବେଳେ 300ରୁ 350ରୁ ଅଧିକ ମଧ୍ୟ ଜିଲ୍ଲା ପରିଷଦ ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଥିଲା। ବର୍ତ୍ତମାନ ଦେଖିବେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ତେଣୁ ସାଂଗଠନିକ କ୍ଷେତ୍ରରେ ତାଙ୍କର ଗୋଟେ ଦବଦବା ବଢ଼ିପାରେ, ତାଙ୍କୁ ଅଧିକ କିଛି ସାଂଗଠନିକ କ୍ଷେତ୍ର ଶକ୍ତିଶାଳୀ କରାଯାଇପାରେ, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ହୁଏତ ଓଡ଼ିଶା ରାଜନୀତି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିପାରେ। ଆଗାମୀ ସମୟରେ ଓଡ଼ିଶାରେ ଯେହେତୁ ଓଡ଼ିଶାର ପୋଷ୍ଟର ବୟ ମଧ୍ୟ କୁହାଯାଉଥିଲା, ଠିକ୍ 2024 ନିର୍ବାଚନ ପୂର୍ବରୁ ଜଣେ ମାତ୍ର ଚେହେରା ଥିଲେ, ସେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏବେ ଯେତେବେଳେ ଦେଖିବେ କେନ୍ଦ୍ରରେ ତାଙ୍କର ଏ ଦାୟିତ୍ୱରୁ ଅବ୍ୟାହତି ନେଉଛନ୍ତି, ଦାୟିତ୍ୱରୁ ବର୍ତ୍ତମାନ ତାଙ୍କୁ ପ୍ରତ୍ୟାହାର, ବର୍ତ୍ତମାନ ଦେଖିବେ ସେ ମଧ୍ୟ ଅପସର ଯାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସାଂଗଠନିକ କ୍ଷେତ୍ରରେ ମଧ୍ୟ ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ମିଳିପାରେ, ଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ। ଆଗକୁ ହୁଏତ ପୁନର୍ବାର ଉତ୍ତରପ୍ରଦେଶ ନିର୍ବାଚନ ଅଛି, ପଞ୍ଜାବ ନିର୍ବାଚନ ମଧ୍ୟ ରହିଛି, ତାଙ୍କୁ ମଧ୍ୟ ଦଳ ସେଠି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ଅଣଦେଖା କରାଯିବ କିମ୍ବା ସମ୍ପୂର୍ଣ୍ଣ ଭାବେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ସାଇଡ୍ କରାଯିବ ତାହା ନୁହେଁ, ଏକଥା କୁହାଯାଇପାରିବ। ଯେହେତୁ ସରକାରଙ୍କ ଉପରେ ଗୋଟେ ଚାପ ଥିଲା, ଯେହେତୁ ଜେନ୍ଜି ଆନ୍ଦୋଳନ ଗୋଟେ ଯୁବବର୍ଗ ବେଶ ପ୍ରଭାବିତ କରିଥିଲେ ସରକାରଙ୍କୁ, ଆଉ ଏ ଆନ୍ଦୋଳନକୁ ମଧ୍ୟ ବୁଝିବା ସରକାରଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇଥିଲା। ପୂର୍ବରୁ ଅନେକ ଆନ୍ଦୋଳନ ହେଇଛି, ଅନେକ ମୋମେଣ୍ଟ ମଧ୍ୟ ହୋଇଛି, ସରକାର ମ୍ୟାନେଜ କରିଛନ୍ତି। ଅନେକ ଚାଷୀ ଆନ୍ଦୋଳନ କଥା କହୁଥିଲେ, ଚାଷୀ ବିଲ୍କୁ ମଧ୍ୟ ପ୍ରତ୍ୟାହାର କରି ଚାଷୀମାନଙ୍କୁ ମନେଇ ନେଲେ। କିନ୍ତୁ ଯୁବବର୍ଗଙ୍କ ଏଇ ଯେଉଁ ଜେନ୍ଜି ଆନ୍ଦୋଳନ ଇଏ ଏଭଳି ରୂପ ନେବ, ଚାରିଆଡ଼ୁ ରାଜନୈତିକ ସମର୍ଥନ ମିଳିବ, ୟା ଏତେ ଦୂର ତୀବ୍ରତର ହେବ ତାହା ମଧ୍ୟ ହୁଏତ କାହାକୁ ମଧ୍ୟ ଜଣା ନଥିଲା। ଏଭଳି ସ୍ଥିତିରେ ଯେତେବେଳେ ସରକାରଙ୍କ ଉପରୁ ଚାପ ବଢ଼ିଲା, ବର୍ତ୍ତମାନ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ତାଙ୍କ ଇସ୍ତଫା ପତ୍ରରେ ଲେଖୁଛନ୍ତି, ଯୁବବର୍ଗଙ୍କ କଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି, ଯୁବବର୍ଗଙ୍କୁ ସମ୍ମାନ ଦେଉଛନ୍ତି, ଅନ୍ୟପଟେ ତାଙ୍କର ଯାହା କିଛି ଭାବନା ଥିଲା ସେ କଥା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଏ ଚାପ୍ଟର ହୁଏତ ଏଇଠୁ କ୍ଲୋଜ୍ ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ରହିବେ ତାଙ୍କର ଭୂମିକା କ'ଣ, ଆଗାମୀ ସମୟରେ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ, ଅନ୍ୟ ଦାବିଗୁଡ଼ିକ ସଂକ୍ରାନ୍ତରେ କେନ୍ଦ୍ର ସରକାର କ'ଣ ବିଚାର କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଶାର ପୁଅ, ଓଡ଼ିଶାର ମଧ୍ୟ ଦେଖିବେ ବିଧାୟକ ହୋଇଛନ୍ତି, ସାଂସଦ ହୋଇଛନ୍ତି, ଲଗାତାର ଭାବେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଆଉ ଏବେ ଯେତେବେଳେ ତାଙ୍କୁ ଏ ଦାୟିତ୍ୱରୁ ବର୍ତ୍ତମାନ ସେ ଅବ୍ୟାହତି ନେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଭୂମିକାକୁ ନେଇ ଏବେଠୁ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ବିଶେଷ କରି ଓଡ଼ିଶା ରାଜନୀତି ଉପରେ। କାରଣ ଦେଖିବେ ଓଡ଼ିଶା ରାଜନୀତିକୁ ଏଇଥିପାଇଁ ଗୁରୁତ୍ୱ ସହକାରେ ନିଆଯାଇପାରେ, ଓଡ଼ିଶାରେ ମଧ୍ୟ ଦେଖିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ପ୍ରକାର ଆଗ୍ରେସନ ଆସିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଇସ୍ତଫା ଦାବି କଲେ, ବିଜେଡି ମଧ୍ୟ ପ୍ରତିବାଦକୁ ମଧ୍ୟ ଓହ୍ଲାଇଲା, ଗୋଟେ ପ୍ରକାର ୟା ବିରୁଦ୍ଧ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ମଧ୍ୟ ତେଜୁଥିଲା। ଏ ସବୁ ଭିତରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କର ରାଜନୈତିକ ପଦକ୍ଷେପ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କେଉଁ ସାଂଗଠନିକ ଦାୟିତ୍ୱ ବର୍ତ୍ତମାନ ଦିଆଯାଉଛି, କେନ୍ଦ୍ର ବିଜେପି ତାଙ୍କୁ କେଉଁଭଳି ଭାବେ କେଉଁଠି ଅବସ୍ଥାପିତ କରୁଛି ତା ଉପରେ ନଜର ରହିବ। କାରଣ ସାଂଗଠନିକ ଦକ୍ଷତା ରହିଛି, ସରକାର ଚଲାଇବାର ମଧ୍ୟ ଦକ୍ଷତା ରହିଛି। ବର୍ତ୍ତମାନ ଯେହେତୁ କୁହାଯାଉଛି ହୁଏତ ବର୍ତ୍ତମାନ ତାଙ୍କୁ ଅନ୍ୟତ୍ର ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରୁ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ରେ ରିସଫଲ ହୋଇପାରେ, ସେତେବେଳେ ମଧ୍ୟ ତାଙ୍କ କଥା କିଛି ବିଚାର କରାଯାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେହେତୁ ସରକାର ଚଲାଇବା।
ନିହାତି ଭାବରେ ଅଜେଶ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ସୂଚନା ଆମେ ମଧ୍ୟ ଜନତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଏହି ସମୟରେ ଅଭିଜିତ ଦିପକେ ଯିଏ ରହିଛନ୍ତି ପ୍ରେସିଡେଣ୍ଟ ଅଫ କକରୋଚ ଜନତା ପାର୍ଟି, ସେ କହିଛନ୍ତି ଯେ ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରେ ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ କରିବେ ଏବଂ ଏଥିପାଇଁ ସରକାର ତାଙ୍କୁ ପରମିଶନ ଦେବା ଦରକାର, ଏକଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ ଯିଏ ଆଶୁତୋଷ ରାଙ୍କା ରହିଥିଲେ, ଯିଏକି ବାରମ୍ବାର ଜେପି ନଡ୍ଡାଙ୍କ ପାଖକୁ ଯାଉଥିଲେ, ଡକ୍ଟର ଜିତେନ୍ଦ୍ର ସିଂଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ସମାନ କଥା କହିଛନ୍ତି ଯେ ସନ୍ଧ୍ୟା 6ଟାରେ ଆମେ ଦିଲ୍ଲୀ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ କ୍ୟାଣ୍ଡେଲ ମାର୍ଚ୍ଚ କରିବା ପାଇଁ ଚାହୁଁଛୁ। ଏହି ସମୟରେ ଗୋଟିଏ ପରେ ଗୋଟିଏ ଦାବି ସରକାର ତାଙ୍କର ପୂରଣ କରି କରି ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏହି ସମୟରେ ଆପଣ ଯଦି ଦେଖିବେ, ବିଭିନ୍ନ ଗଣମାଧ୍ୟମ ଦେଖିବେ କିମ୍ବା ଭିଜୁଆଲ ଦେଖିବେ, ଟ୍ୱିଟର ଯଦି ଆପଣ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଟ୍ରେଣ୍ଡ କରୁଛନ୍ତି ନମ୍ବର 1ରେ ସାରା ବିଶ୍ୱରେ ଯଦି କହିବା। ଅନ୍ୟ ସମୟରେ ଏଇ ଘଟଣା ଯେତେବେଳେ ଘଟୁଛି, ବିଭିନ୍ନ ପ୍ରକାର ରାଜନୈତିକ ଦିଗକୁ ମଧ୍ୟ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ 12 ବର୍ଷ ସରକାରରେ ରହିଲାଣି, ଏହି ସମୟରେ ଜେନଜିଙ୍କର ଆନ୍ଦୋଳନ ପରେ ଗୋଟିଏ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି, ବଡ଼ ବଡ଼ ଆକ୍ସନ ହେଉଛି। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ରହିଛି, ଆଉ ଆପଣ 2-3 ବର୍ଷ ପରେ ଆପଣ ଦେଖିବେ ଯେ 2029 ମସିହାରେ ସାଧାରଣ ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଶରେ ଦେଖିବେ, ପ୍ରାୟ 15ରୁ ଅଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏତେ ଗୁଡ଼ିଏ ସରକାର ରହିଥିବା ବେଳେ ଏଇ ଗୋଟିଏ ଘଟଣା କିନ୍ତୁ ଯେତେବେଳେ ହଲଚଲ ସୃଷ୍ଟି କଲା ସାରା ଦେଶରେ, ସବୁ ଭୋଟରଙ୍କୁ ଆଖି ଆଗରେ ରଖି ଜେନଜିଙ୍କର କଥାକୁ ସମ୍ମାନ ଦେଇ ଏହି ସମୟରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ପଦକ୍ଷେପ ନେଇଛି। ଏବଂ ଏହି ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ ବାବୁ, ଏଇ ଘଟଣା କଣ ରାଜନୈତିକ ଇସାରା ଦଉଛି ଭାରତୀୟ ଜନତା ପାର୍ଟି ପାଇଁ?
ଇଏ ପ୍ରଥମ ଇସାରା ଦଉଛି ଯେ ଭାରତ ବର୍ଷରେ ଜେନ୍ ଜିଙ୍କର ସ୍ୱର ଶୁଣିବା ପାଇଁ ମିଳୁଛି। ଇଏ ସ୍ୱର କହୁଛି ଯେ ଆମର ରାଜନୀତିରେ ମଧ୍ୟ କହିବାର ଅଛି, ଆମର ଗଭର୍ଣ୍ଣାନ୍ସରେ ମଧ୍ୟ ସରକାର କେମିତି ଚାଲୁଛି ଏ ସମ୍ପର୍କରେ ଗୋଟିଏ ମତ ଅଛି। ଯେତେବେଳେ ଭାରତ ବର୍ଷର ଲକ୍ଷ ଲକ୍ଷ ପିଲା ଗୋଟିଏ ପରୀକ୍ଷା ଦଉଛନ୍ତି, ପାଠ ପଢୁଛନ୍ତି, ସେତେବେଳେ ତାଙ୍କର ଯଦି ଅସୁବିଧା ହଉଛି ସେଇଟା ଗୋଟିଏ ମୁଦ୍ଦା ହେଇପାରେ, ତାହା ଜଣେ ମନ୍ତ୍ରୀଙ୍କର ରେଜିଗ୍ନେସନର କାରଣ ହେଇପାରେ। ତେଣୁ ଜେଏନଜିଙ୍କ ସମ୍ପର୍କରେ ଏଇ 2 ଦିନ ତଳେ ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଇନଷ୍ଟାଗ୍ରାମ ସହିତ ଆପଣମାନେ ଯୋଡି ହୁଅନ୍ତୁ, ତାଙ୍କ ମନ୍ତ୍ରୀମାନଙ୍କୁ କହୁଛନ୍ତି। ଏହାର କାରଣ ହଉଛି କିଶୋର କିଶୋରୀ ମାନେ, ଯୁବକ ଯୁବତୀ ମାନେ, ଏମାନେ ଅଛନ୍ତି ଇନଷ୍ଟାଗ୍ରାମରେ। ଅର୍ଥାତ୍ ଇନଷ୍ଟାଗ୍ରାମରେ ରହୁଥିବା ଯୁବକ ଯୁବତୀ ମାନଙ୍କର ଗୋଟିଏ ଗୁରୁତ୍ୱ ଭାରତବର୍ଷର ରାଜନୀତି ସହିତ, ରାଜନୀତି ଉପରେ ଅଛି। ଏହା ଆଜି ହେଇଗଲା, ଯାହା ଜଣେ ମନ୍ତ୍ରୀଙ୍କର ଇସ୍ତଫାର କାରଣ ହେଲା। ମୁଁ ଏଇଆ କହିବା ପାଇଁ ଚାହିଁବି ମାନସ ଯେ ଭାରତ ବର୍ଷର ଇତିହାସରେ ଏ ହଉଛି ଏକ ବିରଳ ଘଟଣା। ଯୁବକ ଯୁବତୀ ମାନେ ରାସ୍ତାକୁ ଆସିବେ ଆଉ ଜଣେ ମନ୍ତ୍ରୀ ଇସ୍ତଫା ଦେବେ, ଏହା ବୋଧ ହୁଏ ଭାରତ ବର୍ଷର ଇତିହାସରେ କେବେ ହେଇନଥିଲା। ଚାଷୀ ଆନ୍ଦୋଳନ ହେଇଛି, ଶ୍ରମିକ ମାନଙ୍କର ଆନ୍ଦୋଳନ ହେଇଛି, ବିଭିନ୍ନ ବର୍ଗର ଆନ୍ଦୋଳନ ହେଇଛି, କିନ୍ତୁ ଛୋଟ ଛୋଟ ପିଲାମାନେ ପାଠ ପଢା ଛାଡି ସେମାନେ ଆନ୍ଦୋଳନକୁ ଆସିବେ। ଆନ୍ନା ହଜାରେଙ୍କର ଆନ୍ଦୋଳନ କଥା ଦେଖନ୍ତୁ, ଏହା ଥିଲା ଦୁର୍ନୀତି ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ। ଏଥିରେ ବୁଦ୍ଧିଜୀବୀ ମାନେ, ଏନଜିଓ ଆକ୍ଟିଭିଷ୍ଟ ମାନେ ଯୋଗ ଦେଇଥିଲେ, କିନ୍ତୁ ଜେନଜି ମାନଙ୍କର ଏଇଟା ଗୋଟିଏ ଆନ୍ଦୋଳନ ନଥିଲା।
ହଁ, କିନ୍ତୁ ମନୋରଞ୍ଜନ ବାବୁ, ସେଇ ଆନ୍ଦୋଳନ ତ ବଡ଼ ପ୍ରଭାବ ପଡ଼ିଲା, ଅରବିନ୍ଦ କେଜରିୱାଲ ନେତା ହେଇଗଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, ଯିଏକି କହିଥିଲେ କୌଣସି ପଦ ପଦବୀ ଚାହାନ୍ତି ନାହିଁ।
ଯୋଉମାନେ 20-22 ବର୍ଷର ପିଲା,
ଅର୍ଥାତ୍ ଯଦି ଆନ୍ଦୋଳନ ବହୁତ ବଡ଼ ପ୍ରକାରରେ ହେଉଛି, ତାର ଗୋଟିଏ ବଡ଼ ପ୍ରଭାବ ସବୁବେଳେ ରହିଛି, ନାଇଁ କି?
ନିଶ୍ଚିତ ଭାବରେ ଯେତେବେଳେ ଆନ୍ଦୋଳନ ଜେନଜିକୁ ନେଇ ହୁଏ ବା ଗୋଟିଏ ଜନସମର୍ଥନ ପାଏ, ସେତେବେଳେ ସେ ଆନ୍ଦୋଳନର ପ୍ରଭାବ ବଢିଯାଏ।
ହଁ ହୁଁ
ଆପଣ ଦେଖନ୍ତୁ, ଏ ଆନ୍ଦୋଳନକୁ ଯଦି ଆପଣ ସୂକ୍ଷ୍ମ ଭାବରେ ଦେଖିବେ ଯେ ପ୍ରଥମରୁ ଯୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା, ଆମେରିକାରେ ରହୁଥିବା ଜଣେ ଯୁବକ ଆସିଲେ ଆଉ ସେ ଇନଷ୍ଟାଗ୍ରାମରେ 2 କୋଟିର ଅଧିକ ପିଲାଙ୍କୁ ଏକାଠି କଲେ। ତାହା ଗୋଟିଏ ଅନଲାଇନ ପ୍ଲାଟଫର୍ମ ବନିଗଲା ଏବଂ ଗୋଟିଏ ଅଦ୍ଭୁତ ନାଁରେ ଏ ଆନ୍ଦୋଳନ ତିଆରି ହେଲା, ଅସରପା, କକ୍ରୋଚ ଜନତା ପାର୍ଟି।
ହଁ
ଆପଣ କେବେ ଶୁଣିଥିଲେ ଯୋଉ ଅସରପାକୁ ଆମେ ଘରେ ଘୃଣା କରୁ, ତାକୁ ଫୋପାଡୁ, ସେ ଗୋଟିଏ ଆନ୍ଦୋଳନ, ସେ ଗୋଟିଏ ପଲିଟିକାଲ ପାର୍ଟିର ନାଁ ହେଇପାରେ, ଗୋଟିଏ ରାଜନୈତିକ ପ୍ଲାଟଫର୍ମ ବନିଯାଇପାରେ? ଏକଥା ମୁଁ କେବେ ଭାବି ପାରୁନଥିଲି ଯେ ଯୋଉ ଅସରପାକୁ ଆମେ ଘୃଣା କରୁ, ସେଇ ଅସରପା ନାଁରେ ଗୋଟିଏ ପ୍ଲାଟଫର୍ମ ତିଆରି ହବ ଆଉ ସେଇ ଅସରପା ମାନେ ଆନ୍ଦୋଳନ କରି ଜଣେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦବା ପାଇଁ ବାଧ୍ୟ କରିବେ।
ହଁ ହଁ, ନିହାତି ଭାବରେ ମନୋରଞ୍ଜନ ବାବୁ, ଥରେ ଥରେ ଆମେ ଅନେକ କଥା ଯାହା ଭାବି ନଥାଉ ସେହା ହେଇଗଲେ ଆଶ୍ଚର୍ଯ୍ୟ ଲାଗେ ଏବଂ କୁହାଯାଏ ଯେ କୌଣସି ଜିନିଷ ଅସମ୍ଭବ ନୁହେଁ।
ଏ ନିଶ୍ଚିତ ଭାବେ
ମନୋରଞ୍ଜନ ବାବୁ, ୟାକୁ ମୁଁ ଦୁଇ ପ୍ରକାରରେ ଦେଖିବା ପାଇଁ ଚେଷ୍ଟା କରୁଛି। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଏ ଘଟଣାକୁ ଆମେ ଦେଖିଛୁ, ଗୋଟିଏ ପଟ ହେଉଛି ଯେ ଜେନଜିଙ୍କର କଥା ରହିଲା, ସରକାର ନଇଲେ ଏବଂ ସେମାନେ ଯାହା ଚାହୁଁଥିଲେ ସେଇଆ ହେଲା, ଫର୍ଷ୍ଟ। ସେକେଣ୍ଡ କଥା ସାମ୍ନାକୁ ଆସୁଛି, ଏମିତି ବି ହେଇପାରେ କି ଜେନଜିଙ୍କୁ ଯେତେବେଳେ ଗୋଟିଏ ସଫଳତା ମିଳିବ, କମ ବୟସର ପିଲା, ସେମାନେ ଏମିତି ଅନେକ ଦାବି ରଖିବେ, ଅନେକ ଆନ୍ଦୋଳନ କରିବେ, ନିଜ କଥାକୁ ମନେଇବା ପାଇଁ ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ହବ। ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମତେ ଲାଗୁନି ଯେ ସବୁ କଥାରେ ଏମାନେ ଗୋଟେ କ୍ୟାରିୟର ପଲିଟିସିଆନ ଭାବରେ ନେତାମାନେ ଯେମିତି ସମର୍ଥକ ମାନଙ୍କୁ ନେଇ ରାସ୍ତା ଉପରକୁ ଓହ୍ଲାନ୍ତି, ଏମାନେ ସେମିତି ଗୋଟେ କକ୍ରୋଚ ଜନତା ପାର୍ଟି ସବୁ କଥାକୁ ନେଇ ଓହ୍ଲେଇବ ଆଉ ଜନସମର୍ଥନ ମିଳିବ, ପିଲାମାନେ ୟୁନିଭର୍ସିଟି କ୍ୟାମ୍ପସ ଛାଡି ୟାଙ୍କ ସାଙ୍ଗରେ ଯୋଡି ହେବେ ବିନା କାରଣରେ, ମତେ ଏହା ଲାଗୁନି। ମତେ ଲାଗୁଛି ଯେ ଯେତେବେଳେ ଗୋଟେ ଜେନୁଇନ କାରଣ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଏଇଭଳି ଗୋଟିଏ ଆନ୍ଦୋଳନ ଭାରତ ବର୍ଷରେ ସମ୍ଭବ।
ଦେଖନ୍ତୁ, ଭାରତ ବର୍ଷରେ ଆମେ ଯୋଉ ଆକୁ ଯଦି ଅତି ଭଲ ସୂକ୍ଷ୍ମ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଏଇ ଯୋଉ ମେଡିକାଲ ଏକ୍ଜାମ ଦବା ଗୋଟେ ବହୁତ ବଡ ପ୍ରସଙ୍ଗ। ଆପଣ ତ ନିଜେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ଭଲ ଭାବରେ ଜାଣିଥିବେ ଯେ ଯୋଉ ମଧ୍ୟବିତ୍ତ ପରିବାରରେ ବାପା ମା ମାନେ ଚାହାନ୍ତି ଯେ ମୋ ପୁଅ ଗୋଟେ ଡାକ୍ତର ବନୁ, ଡାକ୍ତର ବନିବା ପାଇଁ ସେମାନେ କୋଟା ପର୍ଯ୍ୟନ୍ତ ଯାଉଛନ୍ତି। ଭୁବନେଶ୍ୱରରୁ ପିଲାମାନେ କୋଟା ଯାଉଛନ୍ତି, ରାଜସ୍ଥାନ। ସେଠି ଆପଣ ଦେଖିବେ ମା ମାନେ ଘର ଭଡା ନେଇକରି ପୁଅ ପାଖରେ ଝିଅ ପାଖରେ ରହୁଛନ୍ତି, କୋଚିଂକୁ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦରକାର ପଡିଲେ ଜମି ବିକି ଘର ବନ୍ଧା ଦେଇ ସେମାନେ ପଇସା ନେଇକରି ପିଲାକୁ ଡାକ୍ତର କରିବା ପାଇଁ ଚାହୁଁଛନ୍ତି। ଅନେକ ମଧ୍ୟବିତ୍ତ ପରିବାର ସହିତ ମୁଁ ସମ୍ପୃକ୍ତ, ମୁଁ ଜାଣିଛି ସେମାନେ କେତେ କଷ୍ଟରେ ଗୋଟେ ମେଡିକାଲ ଏକ୍ଜାମ ମୋ ପୁଅ ଦବ, ଝିଅ ଦବ, ସିଏ କୋଚିଂ ନବ, ଯେତେ ଦରକାର ପରିଶ୍ରମ ସେମାନେ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେତେବେଳେ ନିଟ୍ ଏକ୍ଜାମରେ କୋଶ୍ଚିନ୍ ପେପର ଲିକ୍ ହଉଛି, ମଧ୍ୟବିତ୍ତ ପରିବାର ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହଉଛି ଏବଂ ସେମାନଙ୍କୁ କୋଚିଂ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ମାନସିକ।
ହଁ, जो नीट जो क्रेज रही से क्रेज भी रहिला जे जेतेबेले 20 लक्ष 22 लक्ष परिवार जड़ित होउचंती, प्राय 1.5 कोटी 2 कोटी लोक जोड़ी हो जाउचंती। तापरे केवल ए वर्ष नुहे, वर्ष वर्ष धरी एई घटना मेडिकल मु पाइबी एई कथा को कनेक्ट कले सीजेपी र पिलामाने एवं एते बड़ आंदोलन कले एवं ए आंदोलन पई सरकार को भी नइबा पई पड़िला। किंतु दुई पक्ष जहां हमें देखि पारुछु मनोरंजन बाबू, जे गोटिए पटे सरकार सेमानकर दाबी मानिकरी एया सुचेवा पई चेष्टा करुचंती we are with Gen Z, ଏବଂ ଅନ୍ୟପଟେ ସିଜେପିର ପିଲାମାନେ ଖୁସି ତ ହେଉଛନ୍ତି, କିନ୍ତୁ ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନେଇକରି ମଧ୍ୟ ଅନେକ କଥା ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଯିଏ ଯୋଡ଼ି ହୋଇଯାଇଥିଲେ।